ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳରେ ବନ୍ୟ ଭାଲୁର ମୃତ୍ୟୁ ଘଟଣାରେ ବନ ବିଭାଗ ପକ୍ଷରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 17 ତାରିଖ ସକାଳେ ଏହି ଭାଲୁଟି ରାସ୍ତା ପାର ହେଉଥିବା ବେଳେ କିଛି ବାଟୋଇ ତାକୁ ଦେଖିଥିଲେ। ଏହି ଭୟରେ ସେମାନେ ନିଜ ଗାଡ଼ି ଛାଡ଼ି ସ୍ଥାନୀୟ ଗ୍ରାମବାସୀଙ୍କୁ ସାହାଯ୍ୟ ପାଇଁ ଡାକିବାକୁ ଯାଇଥିଲେ। ସେହି ସମୟରେ ଭୟଭୀତ ହୋଇ ଭାଲୁଟି ସେଠାରେ ଥିବା ବାଇକ୍ଗୁଡ଼ିକୁ ଆକ୍ରମଣ କରିଥିଲା। ପରେ ପରେ ଗ୍ରାମବାସୀମାନେ ଭାଲୁକୁ ମଧ୍ୟ ଆକ୍ରମଣ କରିଥିଲେ। ଦୀର୍ଘ 4 ଘଣ୍ଟା ଧରି ଭାଲୁ ଓ ମଣିଷ ଲଢ଼େଇ ଚାଲିଥିବା ସମୟରେ ଭାଲୁଟିକୁ ପଥର ଓ ଧାରୁଆ ଅସ୍ତ୍ରରେ ମାଡ଼ ହୋଇଥିଲା। ଶେଷରେ ଦୀର୍ଘ ସମୟ ପରେ ବନ ବିଭାଗ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ ଉଦ୍ଧାର କରିଥିଲେ। କିନ୍ତୁ ଭାଲୁ ଶରୀରରେ ଗଭୀର ଆଘାତ ଲାଗିଥିବାରୁ ବନ ବିଭାଗ କାର୍ଯ୍ୟାଳୟରେ ରଖି ଚିକିତ୍ସା ଆରମ୍ଭ କରାଯାଇଥିଲା। 7ରୁ 8 ଘଣ୍ଟା ରହିବା ପରେ ଭାଲୁଟି ମରିଯାଇଥିବା ନେଇ ସୂଚନା ଦେଇଥିଲେ ଏସ୍ସିଏଫ୍ ପ୍ରିୟଙ୍କା ମହୁକା। ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ଏହି ବର୍ବର କାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ 5 ଜଣ ଗ୍ରାମବାସୀଙ୍କୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ମାଲକାନଗିରି ଡିଏଫ୍ଓ ସୂଚନା ଦେଇଛନ୍ତି।
17 ତାରିଖରେ ଗୋଟେ ଭାଲୁ ଆସିଥିଲା ଆମର ଏଇ ମାଲକାନଗିରି ଜିଲ୍ଲା ମାଥିଲି ବନାଞ୍ଚଳରୁ ଦାଇଗୁଡ଼ା ଗାଁ ପାଖାପାଖି ଆସିଥିଲା। ଗୋଟେ ଜଙ୍ଗଲରୁ ଗୋଟେ ଜଙ୍ଗଲ ଯାଉଥିଲା। ସେଇଟା ଦେଖିକି ଲୋକ ତାକୁ କ୍ରାଉଡ଼, ବହୁତ ଲୋକ ସେଇଠି ଜମା ହେଇଗଲେ। ଆଣ୍ଡ ଖବର ପାଇଲା ପରେ ଆମର forest department with the help of police, local police staff and RRT ସେଇଠି ପହଞ୍ଚିକି ସକ୍ସେସଫୁଲି ଭାଲୁକୁ ଉଦ୍ଧାର କରାହେଇଥିଲା। ବଟ୍ କିନ୍ତୁ ତାର ଇନଭେଷ୍ଟିଗେସନ୍, ତାର ମେଡ଼ିକାଲ ପ୍ରୋସିଜର୍ ହେଲା ପରେ ଅବଜରଭେସନରେ ଥିଲାବେଳେ ସେ ଭାଲୁଟା ମରିଗଲା। ଆମେ SOP follow କରିକି ପୋଷ୍ଟମର୍ଟମ୍ ଆଣ୍ଡ ସାମ୍ପଲ୍ସ ଗୁଡ଼ାକୁ OEAT ପଠା ହେଇଛି। ତାର ଇନଭେଷ୍ଟିଗେସନ୍ ପ୍ରୋସିଜରରେ ଆମକୁ ଜଣାପଡ଼ିଲା କି ଲୋକ ବହୁତ କ୍ରୁଆଲିଟିରେ ତାକୁ ଷ୍ଟୋନ୍ ପେଲ୍ଟିଂ ବି କରିଛନ୍ତି, ତାର ୱେକୁ ଅବଷ୍ଟ୍ରକ୍ଟ କରିଛନ୍ତି, ଟିଜ୍ କରିଛନ୍ତି, ଏମିତି ସବୁ ଜିନିଷ ଗୁଡ଼ା ହେଇଛି। ସେଥିପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ବହୁତ ଲୋକଙ୍କୁ ଆମେ ନ୍ୟୁଜ୍ ଆର୍ଟିକଲ୍ସ, ନ୍ୟୁଜ୍ ଭିଡ଼ିଓ କ୍ଲିପ୍ସରୁ, ତାପରେ ଆମର ଭିଡ଼ିଓ କ୍ଲିପ୍ସ କ'ଣ ନେଇଥିଲେ ଷ୍ଟାଫ୍, ଏସବୁ ନେଇକି ବହୁତ ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରାହେଇଛି। ସେ ଭିତରେ ପାଞ୍ଚ ଲୋକଙ୍କୁ ଆମେ ଗିରଫଦାର କରିଛୁ। ସେମାନଙ୍କୁ ଏବେ ଫରୱାର୍ଡ଼ କରାହେବ। ଆମର ଟିଜିଂ, ପେଲ୍ଟିଂ ଏସବୁ ବି ଡେଫିନେସନ୍ ଅଫ୍ ହଣ୍ଟିଂରେ ଆସିବ। ସେଇଟା ଦଣ୍ଡନୀୟ ଅପରାଧ ଅଛି। ଆଉ କିଏ ବି ଏମିତି ଆନିମାଲକୁ ହାରାସ କରୁଛନ୍ତି, ସେଇଟା 3 ଇୟର୍ସରୁ 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେବାର ୱିଥ୍ ଫାଇନ୍ ହେବାର ଚାନ୍ସେସ୍ ବି ଅଛି। ଏମିତି ଘଟଣା ଗୁଡ଼ା ଆମେ କେମିତି ଆମର ମାଲକାନଗିରି ଜିଲ୍ଲାରେ ଆଉ ଥରେ ହେବନି, ତା ପାଇଁ ଆମର ଆୱାରନେସ୍ ଗୁଡ଼ା ବି ବହୁତ ଚାଲିଛି। ଆମର RRT team ବି ଏବେ ଡେଡିକେଟେଡ଼ଲି ଗୋବିନ୍ଦପଲ୍ଲୀ ମାଥିଲି ଏରିଆରେ ରହିବୁ ଆଉ ତାର ଟ୍ରେନିଂ ବଗେରା ବି ଆମେ ଆହୁରି ଇଣ୍ଟେନ୍ସିଫାଇ କରିବୁ।